ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଟ୍ରାନ୍ସଫର୍ମେସନ୍ ଯେଉଁ ଗ୍ରାଫର କରୁଛେ, ଗ୍ରାଫିକାଲ ଟ୍ରାନ୍ସଫର୍ମେସନ୍ର 4 ନମ୍ବର ଭିଡ଼ିଓ ନେଇକି ଆସିଛେ, ଯେଉଁଥିରେ ଆଜି ଆମେ ଟ୍ରାନ୍ସଫର୍ମ ବିଷୟରେ ପଢ଼େଇବା, ଯେଉଁଟା ଅଛି f x to f minus ଏକ୍ସକୁ କେମିତି ଟ୍ରାନ୍ସଫର୍ମ କରୁଛେ ତା ବିଷୟରେ ଶିଖିବା ଟିକେ। କ'ଣ ହେଉଛି ଛୁଆ, ଏଠି ଦେଖ, ଏଇ ଯେଉଁ ଏଫ୍ ଏକ୍ସ, ମାନିନିଅ f x equals to y ବୋଲି, ଠିକ୍ ଅଛି ନା? ଆଚ୍ଛା, ତା ମାନେ କ'ଣ ହେଉଥିଲା? ଏକ୍ସର ଯେଉଁ ଭ୍ୟାଲୁ ପାଇଁ ଆମକୁ ଏଠି ୱାଇ ମିଳୁଥିଲା, ବର୍ତ୍ତମାନ କ'ଣ ହେଇଛି? ସେଇ ୱାଇ ଭ୍ୟାଲୁଟା କେତେବେଳେ ମିଳିବ ନା ଯେତେବେଳେ ଏକ୍ସଟା ନେଗେଟିଭକୁ ପଳେଇବ। ଭଲସେ ବୁଝ, ଯେତେବେଳେ ଯେଉଁ ଏକ୍ସ ପାଇଁ ଆମକୁ ୱାଇ ମିଳୁଥିଲା ଏଠି, ମତଲବ ଏଫ୍ ଏକ୍ସ ମିଳୁଥିଲା, ବର୍ତ୍ତମାନ କ'ଣ ହେବ? ସେଇଟା ନେଗେଟିଭ୍ ଏକ୍ସରେ ମିଳିବ। ତାହେଲେ ନେଗେଟିଭ୍ ଏକ୍ସ ହେଲେ ମିଳିବ, ମତଲବ କି ଧରାଯାଉ ୱାନ୍ ବେଳେ ଆମକୁ ଟୁ ମିଳୁଥିଲା, ତାହେଲେ ଏଠି ସେଇଟା କ'ଣ ହେବ ନା ମାଇନସ୍ ୱାନ୍ ହେଲେ ଯାଇକି ଟୁ ଆସିବ। ଭଲସେ ବୁଝିବ ଏଟା, ସେତେବେଳେ ମାଇନସ୍ ୱାନ୍ ହେଲେ ଟୁ ହେବ। କାହିଁ ହେବ? Because ଏଇ ଯେଉଁ ଏ ଦେଖ, ଏଠି ଏକ୍ସ ଅଛି, ଏଇ ଏକ୍ସ ଜାଗାରେ ଯଦି ମୁଁ ମାଇନସ୍ ଏକ୍ସ ପୁଟ୍ କରିବି, ତାହେଲେ ଏ ମାଇନସ୍ ଆଉ ଏ ମାଇନସ୍ ପ୍ଲସ୍ ହେଲେ ୟା ସହିତ ସମାନ ହେବେ, ଠିକ୍ ନା? ତେଣୁ ମୁଁ କ'ଣ କଲି ଯେ ଏକ୍ସର ଯେଉଁ ଭ୍ୟାଲୁ ପାଇଁ ୱାଇ ଆସୁଥିଲା, ବର୍ତ୍ତମାନ ସେଇଟା ମାଇନସ୍ ଏକ୍ସ ପାଇଁ ଆସିବ। ଯେମିତିକି ଧରାଯାଉ ମୁଁ ଗୋଟେ ଜେନେରାଲ ଗ୍ରାଫ କରୁଛି, ଦେଖ, ଏକ୍ସ ୱାଇ ଅରିଜିନ୍ ନେଇଗଲି, ଠିକ୍ ଅଛି। ଆଚ୍ଛା, ଚେକ୍ କର, ଧରାଯାଉ ମୁଁ ଗୋଟେ ଗ୍ରାଫ ନେଉଛି, ଏଇ ଟାଇପ୍ର ଅଛି, ଏଇ ଟାଇପ୍ର ଅଛି। ଏଇଟା କାହାର ଗ୍ରାଫ ନେଲି? ୱାଇ ଇକ୍ୱାଲ୍ସ ଟୁ ଏଫ୍ ଏକ୍ସର ଗ୍ରାଫ ନେଇଗଲି, ଓକେ ନା? ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରିବି ନା ଏଫ୍ ମାଇନସ୍ ଏକ୍ସର ଗ୍ରାଫ ଚୁଜ୍ କରିବି। ମତଲବ ଭଲସେ ବୁଝିବ ଛୁଆ, ଏକ୍ସର ଯେଉଁ ଭ୍ୟାଲୁ ପାଇଁ ୱାଇ, ମାନି ଚାଲ ଧରାଯାଉ ମୁଁ ଏଇଟା ଏକ୍ସର ପଏଣ୍ଟ ନେଲି, ତା ପାଇଁ ୱାଇ ତ କିଛି ଗୋଟେ ଥିବ, କିଛି ଗୋଟେ ୱାଇ ଥିବ, ମତଲବ ଏଇଠି କ'ଣ ହେଇଥିବ? ଏଇଟା ହେଉଛି ୱାଇ ଭ୍ୟାଲୁ ପାଇଲେ ଆମେ। ତାହେଲେ ଏକ୍ସର ଯେଉଁ ଭ୍ୟାଲୁ ପାଇଁ ୱାଇ ଆସୁଥିଲା, ବର୍ତ୍ତମାନ ସେଇଟା କାହା ପାଇଁ ଆସିଥିବ ନା ମାଇନସ୍ ୱାଇ ପାଇଁ ଆସିବ, ସରି, ମାଇନସ୍ ଏକ୍ସ ପାଇଁ ଆସିବ। ତାହେଲେ କେଠି ଆସିବ ଦେଖ, ଏକ୍ସ ପାଇଁ ଏଇ ୱାଇ ଆସୁଥିଲା, ବର୍ତ୍ତମାନ ସେଇଟା ଡିଷ୍ଟାନ୍ସଟା ମୁଁ ଏଇଠି ନେଇଗଲି, ଦେଖ ଏଇଠି ଏଇଟା ଯାହା ଏଇଟା ସେଇଆ। ତାହେଲେ ଏଠି ଯଦି ଧର ସପୋଜ ୱାନ୍, ତାହେଲେ ଏଇଟା ହେବ ମାଇନସ୍ ୱାନ୍। ତାହେଲେ ଏକ୍ସ ପାଇଁ ଯେଉଁ ୱାଇ ଆସୁଥିଲା, ବର୍ତ୍ତମାନ ସେଟା କାହା ପାଇଁ ଆସିଥିବ? ମାଇନସ୍ ଏକ୍ସ ପାଇଁ ଆସିବ, ଠିକ୍ ନା? ସେମିତି ଏପଟେ ଯାହା ଯାହା ଯିବା, ଏପଟେ ଆମେ ସେଇଆ ଯିବା। ତାମାନେ ଗ୍ରାଫଟା କେପଟେ ପଳେଇବ ଦେଖ ଭଲସେ, ଏପଟେ ମୁଭ୍ ହେଇଯିବ, ଠିକ୍ ଅଛି। ସେମ୍ କେସ୍ ଛୁଆ, ଏଠି ବି ଯେଉଁଟା ମାଇନସ୍ ଏକ୍ସ ପାଇଁ ଆସୁଥିଲା, ସେଟା କାହା ପାଇଁ ଆସିବ ଏବେ? ଏକ୍ସ ପାଇଁ। ଦେଖ, ଏଇଠି ଥିଲା, ଏଇଠି ସପୋଜ ଏଇଟା, ତାହେଲେ ଏବେ ସେଟା ଏକ୍ସ ପାଇଁ ଆସିବ। ତାହେଲେ ଗ୍ରାଫଟା କେମିତି ପଳେଇବ ଦେଖ, ଏଇ ଟାଇପ୍ର ହେଇକି ପଳେଇବ। ତାହେଲେ ଏବେ ଫାଇନାଲି ଆମେ ଗ୍ରାଫ କେମିତି ପାଇଲେ ନା ଏଇଭଳିଆ ଏଇ ବ୍ଲାକ୍ ଯେଉଁ ଲାଇନ୍ଟା ମୁଁ ଡ୍ର କରୁଛି, ସେଇଟା ହିଁ ଆମର ଫାଇନାଲ୍ ଗ୍ରାଫ ପାଇଲେ। କାହାର ନା y equals to f minus ଏକ୍ସର। କ୍ଲିୟର ଏତିକି? ତାମାନେ ଆମେ ଇନଡାଇରେକ୍ଟଲି କହିପାରିବା ଏଠି ଯେ ଏଠି ଗୋଟେ ମିରର ରିଫ୍ଲେକ୍ସନ୍ କ୍ରିଏଟ୍ ହେଉଛି, ହଁ କି ନାହିଁ? କେଉଁଥିରେ ମିରର ରିଫ୍ଲେକ୍ସନ୍ଟା କ୍ରିଏଟ୍ ହେଉଛି ନା ୱାଇ ଏକ୍ସିସ୍, ମତଲବ ୱାଇଟା ଗୋଟେ ମିରର ଭଳିଆ କାମ କରୁଛି। କ୍ଲିୟର ଏତିକି? ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ବେଟର୍ ହେବ। ମାନିନିଅ ଆମ ପାଖରେ ଅଛି y equals to e to the power x। ଆମେ ୟାକୁ ଟ୍ରାନ୍ସଫର୍ମ କରିବା ନା y equal to e to the power minus x to। ତ କେମିତି ଟ୍ରାନ୍ସଫର୍ମ କରିବା ତାକୁ ଦେଖିଦେବା ଟିକେ ଗ୍ରାଫ କରିକି। X axis, y, x dash, y dash, origin। ତାହେଲେ ୟାର ଯଦି ଆମେ ଗ୍ରାଫ ଡ୍ର କରିବା ଇ ଟୁ the power ଏକ୍ସର, ତ ସମସ୍ତେ ଜାଣିଥିବ ଗ୍ରାଫଟା କେମିତି ଯାଏ, ଏମିତି ହେଇକି ଏମିତି ହେଇକି ପଳାଏ। ଏଇ ପଏଣ୍ଟଟା ହେଇଥାଏ ଆମର ଜିରୋ ବେଳେ ୱାନ୍, ଠିକ୍ ନା? ଆଚ୍ଛା, ବର୍ତ୍ତମାନ କଥା ହେଲା ଯେ ୱାଇ ଇକ୍ୱାଲ୍ସ ଟୁ ଆମେ ନେଇଛେ e to the power minus x। ମୁଁ କ'ଣ କହି ଆସିଲି ଏବେ ଯେ ଏକ୍ସର ଯେଉଁ ଭ୍ୟାଲୁ ପାଇଁ ୱାଇ ଆସୁଥିଲା, ଏବେ ସେଇଟା କାହା ପାଇଁ ଆସିବ? ମାଇନସ୍ ଏକ୍ସ ପାଇଁ ଆସିବ। ତା ମାନେ ଧରାଯାଉ ଏଇଠି ଏକ୍ସ ଥିଲା, ଆମେ ଏଇଠି ଗୋଟେ ପଏଣ୍ଟ ନେଉଥିଲେ, ଏଇଟା ଆସୁଥିଲା। ବର୍ତ୍ତମାନ ଏଇ ପଏଣ୍ଟଟା ଯେଉଁ ଆସିଛି, ସେଟା କାହା ପାଇଁ ରିଲିଜ୍ ହେବ ନା ମାଇନସ୍ ଏକ୍ସ ପାଇଁ ରିଲିଜ୍ ହେବ। ତାହେଲେ ଏଇ ସାଇଡ଼୍ରେ ପଏଣ୍ଟଟା ଦେଖିଦିଅ, ଏଇ ଏକ୍ସ ପାଇଁ ଏଠି ଯେଉଁ ପଏଣ୍ଟ ଆସୁଥିଲା, ଏଇ ୱାଇ ପାଇଁ ଆସୁଥିଲା। ଦେଖ, ଏଇ ଏକ୍ସର ଯାହା ବି ଭ୍ୟାଲୁ ତୁମେ ଏଇ କର୍ଭରେ ପକାଇବ, ଯେଉଁ ୱାଇ ଆସିବ ସେଟା ଏଇଠି ହେଇଥିବ, କାରଣ ଆମେ ଏପଟେ ନେଉଛେ ଏମିତି। ଦେଖ, ଏଇଭଳିଆ ତ ଆସିବ ନା? ତାହେଲେ ଏଇଠି ୱାଇ ହେଇଥିବ। ବର୍ତ୍ତମାନ ଏଇ ସିଧାରେ ଯଦି ଆମେ ମୁଭ୍ କରିବା ଏଇ ଏକ୍ସର ନେଗେଟିଭ୍ ଡିରେକ୍ସନରେ, ସପୋଜ ଏଇଠି ପଏଣ୍ଟଟା ହେଲା, ତାହେଲେ ସେ ପଏଣ୍ଟଟା କେଉଁଠି ଆସିଥିବ? ଏଇଠି ଆସିଥିବ। ତାହେଲେ ଏକ୍ସର ଯେଉଁ ଭ୍ୟାଲୁ ପାଇଁ ୱାଇ ଏଠି ଆସୁଥିଲା, ବର୍ତ୍ତମାନ ସେଇ ଭ୍ୟାଲୁଟା କାହା ପାଇଁ ଆସିବ? ମାଇନସ୍ ଏକ୍ସ ପାଇଁ ଆସିବ। ତାହେଲେ ଗ୍ରାଫଟା କେଉଁ ପଟେ ଯିବ ଦେଖ ଭଲସେ ଚେକ୍ କର, ଏଠି ଆସିଲା। ସେମିତି ନେଗେଟିଭ୍ ଏକ୍ସ ପାଇଁ ଯେଉଁ ଆସିଥିବ, ସେଟା କାହା ପାଇଁ ଆସିଥିବ? Positive X. ତାହେଲେ ଗ୍ରାଫଟା ଏଇ ଟାଇପ୍ର ହେଇକି ପଳେଇବ, ଦେଖ, ଏମିତି ହେଇକି ପଳେଇବ। ତାହେଲେ ଏଇଟା କାହାର ହେଇଗଲା ଗ୍ରାଫଟା? Y equals to e to the power minus x। Clear ଏତିକି? Y equals to e to the power minus x, clear? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କ'ଣ ଆସୁଛି। ସପୋଜ ୱାଇ ଇକ୍ୱାଲ୍ସ ଟୁ ମୁଁ ଲଗ୍ ଏକ୍ସର ଗ୍ରାଫଟାକୁ ରିପ୍ରେଜେଣ୍ଟ କରୁଛି। ଲଗ୍ ଏକ୍ସ ଯେମିତିକି ମୋ ପାଖରେ ଅଛି, ଆମେ ଆଗେ ଲଗ୍ ଏକ୍ସର ନେଇଯିବା graph, x y x dash origin, ଠିକ୍ ଅଛି ନା? ଆଚ୍ଛା, ତ ଲଗ୍ ଏକ୍ସର ଗ୍ରାଫ ମୁଁ ଚୁଜ୍ କରୁଛି, ଏଇ ଟାଇପ୍ର ଥିବ। ଏଟା ହେଉଛି କାହାର ଗ୍ରାଫ? ଲଗ୍ ଏକ୍ସ, ମତଲବ ବେସ୍ 10 ହେଇଥିବ ଏଠି, ଠିକ୍ ଅଛି ନା? ଆଚ୍ଛା, ଏଠି ଏଇଟା ହେଇଥିବ କେତେ? ୱାନ୍ ବେଳେ ଜିରୋ। ତ ୟାର ବର୍ତ୍ତମାନ ଯେତେବେଳେ ଆମେ ରିଲିଜ୍ କରିବା ଗ୍ରାଫ୍ କେତେ ନା ଲଗ୍ ମାଇନସ୍ ଏକ୍ସର। ତାହେଲେ ସେତେବେଳେ ଗ୍ରାଫଟା କେମିତି ଆସିବ ଚେକ୍ କର ନା। ସେତେବେଳେ ଏକ୍ସର ଯେଉଁ ଭ୍ୟାଲୁ ପାଇଁ ଯେଉଁ ୱାଇ ଆସୁଥିଲା, ବର୍ତ୍ତମାନ ସେଇଟା କାହା ପାଇଁ କାମ କରିବ? ମାଇନସ୍ ଏକ୍ସ ପାଇଁ। ପାର୍ଟି ଚେଞ୍ଜ କରିଦେଲା। ଯେଉଁଟା ଏକ୍ସ ପାଇଁ କାମ କରୁଥିଲା, ସେଟା କାହା ପାଇଁ କାମ କରିବ? ମାଇନସ୍ ଏକ୍ସ ପାଇଁ। ମତଲବ କି ମାନିନିଅ ଏଇଟା ଧର ଯେଉଁ ଆମର ଏକ୍ସ ଅଛି, ଠିକ୍ ଅଛି ନା? ଏଇଠି ଯେଉଁ ଭ୍ୟାଲୁ ଆମେ ରିପ୍ରେଜେଣ୍ଟ କରିବା, ଏଠି ଦେଖ, ଏଇଟା ହେଇଥିବ ନିହାତି ପଏଣ୍ଟଟା। ତାହେଲେ ୱାଇଟା ଏଇ ଭ୍ୟାଲୁ ଆସିଗଲା ଏଇପଟେ ଏଇଟା। ବର୍ତ୍ତମାନ ଏଇପଟେ ଯଦି ଆମେ ଏକ୍ସର ଯେଉଁ ପଏଣ୍ଟ ଥିଲା ଏଠି ଡିଷ୍ଟାନ୍ସ, ଆମେ ନେଗେଟିଭ୍ ସାଇଡ଼କୁ ଯଦି ନେଇଯିବା, ତାହେଲେ ଏଇ ସିଧାରେ ଯଦି ଆମେ ମୁଭ୍ କରିବା, ତାହେଲେ ଗ୍ରାଫଟା କେଉଁଠି ଆସିଥିବ? ଡେଫିନେଟଲି ଏଇଠି ଆସିଥିବ ପଏଣ୍ଟଟା। ତାହେଲେ ଏହାର କର୍ଭଟା ସେଇଭଳିଆ ଆସିବ। ଦେଖ କେମିତି ଆସିବ, ଏଇ ଟାଇପ୍ର ହେଇକି ପଳେଇବ, ଏମିତି ସିଫ୍ଟ ହେବ, ଏମିତି ଆସିବ, ଏମିତି ହେଇକି ପଳେଇବ। ମତଲବ ଏଇ ପଏଣ୍ଟଟା ଆସିଯିବ -1 ବେଳେ 0। ଏଇଟା ହିଁ ତାର ଗ୍ରାଫ ହେଇଯିବ। ହେବ। ତାହେଲେ ସେମ୍ କେସ୍ ଆସୁଛି। ଦେଖ ଏଠି କ'ଣ ଆସୁଛି ନା ୱାଇ ଆକ୍ସିସ୍ ପ୍ରତି ମିରର ରିଫ୍ଲେକ୍ସନ୍ କ୍ରିଏଟ୍ କରୁଛି। ତ ଏଟା ଥିଲା ଆମର ଏଫ୍ ଏକ୍ସରୁ ଏଫ୍ ମାଇନସ୍ ଏକ୍ସକୁ କେମିତି ଟ୍ରାନ୍ସଫର୍ ହେଉଛି। ତାପରେ ପଢ଼େଇବା ଏଫ୍ ଏକ୍ସରୁ ମାଇନସ୍ ଏଫ୍ ଏକ୍ସକୁ କେମିତି ଟ୍ରାନ୍ସଫର୍ ହେଉଛି। ଠିକ୍ ଅଛି, ଓକେ। ଆଚ୍ଛା, ତ ଏବେ କ'ଣ ଆସିଲା ଆମର? F x to minus F ଏକ୍ସକୁ କେମିତି ଆମେ ଟ୍ରାନ୍ସଫର୍ମ କରୁଛେ ଗ୍ରାଫଟା। ତାହେଲେ ଏଠି କ'ଣ ଆସୁଛି ଭଲସେ ଦେଖ ଛୁଆ। ଏକ୍ସ କିଛି ଗୋଟେ ଭ୍ୟାଲୁ ବସୁଥିଲା ଏଠି। ଦେଖ ଛୁଆ, ଏକ୍ସ କିଛି ଚେଞ୍ଜେସ୍ ହେଇନାହିଁ ଛୁଆ, ସେମିତି ଅଛି ସେଇ ଏକ୍ସ। ତାହେଲେ ଚେଞ୍ଜ ହେଉଛି କିଏ? F X. ମତଲବ ଏଫ୍ ଏକ୍ସଟା ଏଠି ଥିଲା ପଜିଟିଭରେ, ଏବେ ଆସିଯାଇଛି ନେଗେଟିଭରେ। ମତଲବ ଏକ୍ସର ଯେଉଁ ଭ୍ୟାଲୁ ପାଇଁ ୱାଇଟା ଏଠି ପଜିଟିଭରେ ଆସୁଥିଲା, ଏବେ ଏକ୍ସର ସେଇ ଭ୍ୟାଲୁ ପାଇଁ ୱାଇଟା କେଉଁଥିରେ ଆସିବ? ନେଗେଟିଭରେ କ୍ରିଏଟ୍ ହେବ ନା? ବୁଝିପାରିଲନି? ଦେଖ, ଏଫ୍ ଏକ୍ସଟା ଛୁଆ ଚେଞ୍ଜ ହେଇଛି ମାଇନସ୍ ଏଫ୍ ଏକ୍ସ, ରାଇଟ୍? ତା ମାନେ ଯଦି ଆମେ ଫୁଲ୍ ଏଇଟାକୁ ଯଦି ମାଇନସ୍ ୱାଇ ନେବା, ତାହେଲେ ଏଇ ମାଇନସ୍ ସହ ସିଏ ନ୍ୟୁଟ୍ରାଲାଇଜ୍ ହେଇକି ଆମକୁ ପ୍ଲେନ୍ ୱାଇ ଦେବ। ମତଲବ ଏଇ ଫର୍ମ ପୁଣି ରିପିଟ୍ ହେଇଯିବ। ଠିକ୍ ଅଛି ନା? ତାହେଲେ ଆମେ ଏହାର ଜେନେରାଲ ଫର୍ମୁଲା କେମିତି କ'ଣ କରିଥିବା ଦେଖ। ସପୋଜ୍ ଏଇ ଟାଇପ୍ର ଆସିବ ଗ୍ରାଫ ଗୋଟେ ନେଇଯାଉଛି ମୁଁ, X Y, X dash, Y dash, origin। ଆଚ୍ଛା, ତ ମୁଁ କ'ଣ କଲି, ସପୋଜ୍ ଏଇଭଳିଆ ଗୋଟେ ଗ୍ରାଫ ଅଛି ଆମ ପାଖରେ, ଏମିତି ଗୋଟେ ଗ୍ରାଫ ଅଛି। କାହାର ଏଟା? ୱାଇ ଇକ୍ୱାଲ୍ ଟୁ ଏଫ୍ ଏକ୍ସର। ଠିକ୍ ଅଛି, ଓକେ। ବର୍ତ୍ତମାନ ମୁଁ କ'ଣ କରିବି ନା ମାଇନସ୍ ଏଫ୍ ଏକ୍ସ ଡ୍ର କରିବି। ମାନେ ଛୁଆ, ଏକ୍ସର ଭ୍ୟାଲୁ ରିମେନ୍ ସେମ୍ ହେଇଥିବ। ଭଲସେ ଚେକ୍ କର, ଏକ୍ସର ଭ୍ୟାଲୁ ରିମେନ୍ ସେମ୍ ହେଇଥିବ। ତାହେଲେ ଚେଞ୍ଜ ହେଉଛି କିଏ ନା ୱାଇ। ତାହେଲେ ଏକ୍ସ ପାଇଁ ଯେଉଁ ୱାଇ ବର୍ତ୍ତମାନ ବସୁଥିଲା, ସେ କାହା ପାଇଁ ବର୍ତ୍ତମାନ ବସିବ? ମାଇନସ୍ ୱାଇ ପାଇଁ। ମାନେ ଧର ଯେଉଁ ଏଇ ଏକ୍ସରେ ଆମେ ଏଇ ପଏଣ୍ଟଟା ପାଉଥିଲେ, ହଁ କି ନାହିଁ? ବର୍ତ୍ତମାନ ଏଇ ପଏଣ୍ଟ ଯେଉଁ ପାଇଛେ ଆମେ, ବର୍ତ୍ତମାନ ଏଇ ଏକ୍ସ ତ ସେଇ ସେମ୍ ରହିବ, ଆଉ ଏଠି ପାଇବାନି। କେଉଁଠି ପାଇବା? ତାର ନେଗେଟିଭରେ ପାଇବା, ମତଲବ ଏଇ ଆଡ଼େ ପାଇବା। ଠିକ୍ ଅଛି। ଏଇ ପଏଣ୍ଟ ଯେଉଁ ପାଉଥିଲେ ଆମେ, ବର୍ତ୍ତମାନ ସେଟା ଏଇ ସିଧାରେ ଯିବ, ଯାହା କାହା ପାଇଁ ଲାଗିଯିବ? ୱାଇ ପାଇଁ ଲାଗିଯିବ। ମାନେ ଏଇ ଟାଇପ୍ର ଗ୍ରାଫ ଗୋଟେ କ୍ରିଏଟ୍ ହେବ। ଦେଖ, ଏଠି ଯଦି ଆମେ ଗୋଟେ ପଏଣ୍ଟ ନେବା, ଏଇଠି ଆସୁଥିଲା, ବର୍ତ୍ତମାନ ସେଟା ଏଇଆଡ଼େ ଆସିବ। ତାହେଲେ ଗ୍ରାଫଟା ଏଇଭଳିଆ ଯିବ। ସେମ୍ କେସ୍ଟା ଏଠି ବି ହେଇଯିବ। ଦେଖ କ'ଣ ହେବ, ଏଇ ଟାଇପ୍ର ଗୋଟେ ଗ୍ରାଫ କ୍ରିଏଟ୍ ହେବ। ଦେଖ, ତାମାନେ ଏଇଟା କ'ଣ ହେଇଗଲା ନା ମିରର ରିଫ୍ଲେକ୍ସନ୍ ଯେଉଁ ହେଉଛି, ଏଟା କ'ଣ ଆସୁଛି ଦେଖ, ଏକ୍ସରେ ହେଉଛି। ଦେଖ, ଭଲସେ ଚେକ୍ କର, ଏଟା ଇମେଜ୍ କ୍ରିଏଟ୍ ହେଇଯାଉଛି। କେଉଁଥିରେ? ଏକ୍ସରେ କ୍ରିଏଟ୍ ହେଉଛି। ଠିକ୍ ଅଛି। ତ ୟାର ଗୋଟେ ଆମେ ଏକ୍ଜାମ୍ପଲ୍, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଚୁଜ୍ କରିବା, y equals to e to the power x ନେଇକି। ଠିକ୍ ଅଛି ନା? ଦେଖ କେମିତି ଆସିବ। ମୁଁ ଏହାର ଗ୍ରାଫ୍ ଡ୍ର କରିଦେଉଛୁ। X y, x dash, origin, y dash। ତ ଇ ଟୁ the power ଏକ୍ସର ଗ୍ରାଫ୍ ତ ସମସ୍ତଙ୍କୁ ଜଣା, ଏଇ ଟାଇପ୍ର ହେଇକି ତ ଯିବ ଏମିତି। ଏଟା ହେଇଥିବ 0 1। କାହାର ଗ୍ରାଫ୍ କଲେ ଆମେ? Y equals to e to the power ଏକ୍ସର। ଆଚ୍ଛା, ବର୍ତ୍ତମାନ ଆମେ ଡ୍ର କରିବା minus e to the power ଏକ୍ସର graph. First thing, X ପ୍ରତି ମିରର ରିଫ୍ଲେକ୍ସନ୍ କ୍ରିଏଟ୍ ହେବ। ସେକେଣ୍ଡ ଥିଙ୍ଗ, ଯେଉଁ ଏକ୍ସ ପାଇଁ ୱାଇ ପଜିଟିଭ୍ ଆସୁଥିଲା, ବର୍ତ୍ତମାନ ସେଇ ଏକ୍ସ ପାଇଁ ୱାଇଟା କେଉଁଥିରେ ଆସିବ? ନେଗେଟିଭ୍। ତାହେଲେ ଯଦି ଆମେ ଏଇ ଲାଇନ୍ରେ ଡ୍ର କରିବା ଗୋଟେ, ସପୋଜ୍ ମାନେ ଚାଲ, ତାହେଲେ ଏକ୍ସର ଯାହା ପାଇଁ ଏଇଠି ଆସୁଥିଲା ପଏଣ୍ଟ, ବର୍ତ୍ତମାନ ସେ ଏଇଆଡ଼େ ଏଇଠି ଗୋଟେ ଆସିବ। ଏଇଠି ଯାହା ଆସୁଥିଲା, ବର୍ତ୍ତମାନ ସେ କ'ଣ ଆସିଥିବ? ଏଇଆଡ଼େ ଏଇଠି ଗୋଟେ ଆସୁଥିବ। ଭଲସେ ଦେଖ, ଏଇଭଳିଆ। ତାହେଲେ ଗ୍ରାଫଟା ଏଇଭଳିଆ ଯିବ। ଏଇଭଳିଆ ଆସିବ। ଏଇ ପଏଣ୍ଟଟା କେତେ ହେଇଥିବ ଆମର? 0 ବେଳେ -1। ତାହେଲେ ଏଠି ଏକ୍ସ ଏକ୍ସିସ୍ ପ୍ରତି କ'ଣ ହେଇଛି? ଇମେଜ୍ କ୍ରିଏଟ୍ ହେଇଛି। ଦେଖ ଭଲସେ, ମତଲବ ଏକ୍ସ ଏକ୍ସିସ୍କୁ ମିରର ଭଳିଆ ୟୁଜ୍ କରାହେଇଛି, ତାର ରିଫ୍ଲେକ୍ସନଟା ଏଇପଟେ ଆସିଛି। ଆଚ୍ଛା, ଆମେ ଆଉ ଗୋଟେ ନେବା graph, y equals to log ଏକ୍ସର। Y equal to log ଏକ୍ସର ଗ୍ରାଫଟା କେମିତି ହେଇଥାଏ ନା ଏଇ ଟାଇପ୍ର, ସମସ୍ତଙ୍କୁ ତ ଜଣା, ଏବେ କରିକି ଆସିଲେ ଆମେ। ଲଗ୍ ଏକ୍ସର ଗ୍ରାଫଟା x y, x dash, y dash, origin। ତାର କେମିତି ଥାଏ ଲଗ୍ ଏକ୍ସର ଗ୍ରାଫଟା? ଏଇ ଟାଇପ୍ର ଥିବ। ଏଇଟା ହେଇଥାଏ ଆମର 1 ବେଳେ 0, y equals to log x।
ବର୍ତ୍ତମାନ ମୁଁ ଡ୍ର କରିବି ମାଇନସ୍ ଲଗ୍ ଏକ୍ସ। ତାହେଲେ କେମିତି ଆସିବ ଦେଖ, ଭଲସେ ଦେଖ। ମୁଁ କ'ଣ କହିଲି? ଏକ୍ସ ଭ୍ୟାଲୁ ଫିକ୍ସ ରହିବ, ତାହେଲେ ୱାଇଟା ଯେଉଁ ପଜିଟିଭ୍ ଆସୁଥିଲା ସେ ନେଗେଟିଭ୍। ତାହେଲେ ଏଇଟା ଯେଉଁ ଉପର ଆଡ଼କୁ ଅଛି, ଏଇଟା କେ ଆଡ଼କୁ ଆସିଯିବ? ତଳ ଆଡ଼କୁ ଆସିଯିବ ଏମିତି। କ୍ଲିୟର ନା? ଏଇଟା ଯେମିତି ତଳ ଆଡ଼କୁ ଅଛି, ଏଇଟା ଏବେ କେ ଆଡ଼କୁ ଆସିବ? ଉପର ଆଡ଼କୁ ଆସିଯିବ ଏମିତି। ନା ବୁଝିଗଲାନି? ତାହେଲେ ଏଇଟା ହେଇଗଲା କାହାର ନା ମାଇନସ୍ ଲଗ୍ ଏକ୍ସର ଗ୍ରାଫ୍ ଆମେ ନେଇଗଲେ। ତ ଏତିକି ଥିଲା ଟୋଟାଲ୍ ଗ୍ରାଫ୍ ଟ୍ରାନ୍ସଫର୍ମେସନ୍ ବିଷୟରେ। ଏସବୁକୁ ୟୁଜ୍ କରିକି କେମିତି ବାକି ଗ୍ରାଫ୍ ଡ୍ର କରିବା, ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ତାକୁ ଆମେ ନେକ୍ସଟ ପାର୍ଟରେ ନେଇକି ଆସିବା। ତ thanks for watching. ଆଜିକା ପାଇଁ ଏତିକି। Bye bye.